ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଏ ଗ୍ଲାନ୍ସକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଖଇ ମୁଆଁ। ଯେହେତୁ ଆଗକୁ ଧନୁ ସଂକ୍ରାନ୍ତି ଆସୁଛି, ସେଥିପାଇଁ ମୁଁ ଖଇ ମୁଆଁ ପ୍ରସ୍ତୁତ କରିବି। ଖଇକି ଏଠି ମୁଁ ଭାଜିକି ଚଲେଇ ଦେଇଛି। ଅଳ୍ପ ଅଳ୍ପ ଧାନ ଯେଉଁ ଅଛି, ସେ ଧାନକୁ ଏବେ ବାଛିଦେବା। ଏଠି ମୁଁ ସବୁତକ ଖଇରୁ ଧାନ ଛଡ଼େଇ ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମୁଆଁ ପ୍ରସ୍ତୁତ କରିବା। ଖଇ ମୁଆଁ ପାଇଁ ମୁଁ ଏଠି 4 କପ୍ ଖଇ ନେଇଛି, ଗୁଡ଼ 2 କପ୍ ନେଇଛି, ନଡ଼ିଆ ଆଉ କିଛି କାଜୁ ନେଇଛି। ନଡ଼ିଆକୁ ଛୋଟ ଛୋଟ କରି ଫାଳ କରି କାଟି ଦେଇଛି। ଜୁଆଣି ନେଇଛି, ଗୁଆ ଘିଅ 2 ଚାମଚ ନେଇଛି। ଏବେ 2 ଚାମଚ ଘିଅ ଦେଉଛି। ଏବେ ମୁଁ ନଡ଼ିଆ ଆଉ କାଜୁକୁ ଭାଜିଦେବି। ଏଠି ଦେଖନ୍ତୁ, ନଡ଼ିଆ ଏଠି ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, କାଜୁ ବି ଆମର ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ଏବେ ମୁଁ 2 କପ୍ ଗୁଡ଼ ଦେଉଛି। ଦେଖନ୍ତୁ, ଏଠି ଆମର ଗୁଡ଼ ଫେଣ ଫେଣ ଆସିଲାଣି। ଏବେ ମୁଁ କାଜୁ ନଡ଼ିଆ ପକାଇ ଦେଉଛି। ଏଠି ମୁଁ ଜୁଆଣି ଗୋଟେ ପିଞ୍ଚ ପକାଇବେ, ଅଧିକ ପକାଇଲେ ପିତା ଲାଗିବ। ଏବେ ଆମେ ଟିକେ ଗୁଡ଼କୁ ପାଣିରେ ପକାଇ ଦେଖିବା ଖଇ ପାଇଁ ଗୁଡ଼ର ପାଗ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ଆମର ଚକୋଲେଟ୍ ପରିକା ହେଇଗଲାଣି। ଗୁଡ଼ଟା ହେଇଯାଇଛି ଖଇ ପାଇଁ ଗୁଡ଼ର ପାଗଟା। ମୁଁ ଖଇ ପକାଉଛି।
ଖଇ ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ତାପରେ ଖଇ ପକାଇବେ। ତାକୁ ଏବେ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ଯେତେବେଳେ ହାତରେ ଧରି ହେଉଥିବ, ସେଇ ସମୟରେ ଆକୁ ଆମେ ମୁଆଁ କରିବା। ଏବେ ହାତରେ ଟିକେ ଘିଅ ଲଗେଇ ଦେଉଛି। ଏବେ ମୁଆଁ ଗଢ଼ିବା। ଆଣିକି ଦୁଇ ପଟୁ ଏମିତି ମୁଠା କରିଦେଇକି ଚାପିଦେବା। ମୁଆଁ ଯେତେବେଳେ ଗଢ଼ିବେ, ମୁଆଁର ଯନ୍ତୁଣୀଟି ଅଳ୍ପ ଗରମ ଥିବ, ପୁରା ଥଣ୍ଡା ହେଇଗଲେ ମୁଆଁ ହେବନି। ସେଇ ସମୟରେ ଅଳ୍ପ ଗରମ ଥିବା ସମୟରେ ମୁଆଁଟି ଗଢ଼ିବେ। ଏହିପରି ଭାବେ ଆମେ ସବୁତକ ମୁଆଁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ କିଛି ମୁଆଁ ଗଢ଼ିଦେଲି। ଏବେ ଏପରିକା ଏଇ ବାଉଲେ ଘିଅ ମାରିଦେଲି। ଆପଣ ଏମିତି ବାଉଲରେ ପୂରେଇବି କି ଏଇ ପ୍ରକାର ସେପ୍ ଦେଇପାରିବେ। ଦେଖନ୍ତୁ, ଆଉ ପୂରେଇକି ଏଇ ପ୍ରକାର ଚାପିଦେବେ। ଏଠି ଆମର ସବୁତକ ଖଇ ମୁଆଁ ମୁଁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଆପଣ ଏଇ ଗୋଲ କରିପାରିବେ ଏଇପରିକା, ନଚେତ୍ ବାଉଲରେ ପୂରେଇକି ଏଇପରିକା ସେପ୍ ଦେଇପାରିବେ।